ହଠାତ୍ ମନେ ପଡ଼ିଲା କାହିଁକି? ହଁ, ପନିର। ପନିର କଥା ହଠାତ୍ ମନେ ପଡ଼ିଲା କାହିଁକି? କ୍ଷୀର କୁହନ୍ତୁ, ଘିଅ କୁହନ୍ତୁ, ଦହି କି ପନିର, ଭାରତୀୟମାନଙ୍କ ରୋଷେଇ ଘରେ ଯଦି ନ ରହିଲା ତେବେ ଚଳିବାଟା ଟିକିଏ ମୁସ୍କିଲ ହୋଇଯାଏ। ତେଣୁ ଆବଶ୍ୟକ। ଏଇ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆପଣ ଯେ ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି, ଏକଥା ଭାବିବାକୁ ଆମ ପାଖରେ ବେଳ ନାହିଁ। ବଜାର ଯାଉଛୁ, ଦୋକାନରୁ ପନିର କିଣି ଆଣୁଛୁ, ଖୁବ୍ ଖୁସିରେ ପନିର ବଟର ମସଲା କରୁଛୁ, ପନିର ପାଳଙ୍ଗ କରୁଛୁ, ଖାଉଛୁ। ଆଉ ପ୍ରୋଟିନ୍ ଇନଟେକ୍ ଚକ୍କରରେ ଯେଉଁ ପନିର ଆମେ ଖାଉଛୁ ତା କେତେ ଅସଲି, କେତେ ନକଲି, ସେ କଥା ପୁଣି ମନେ ପଡ଼ିଛି ଯେତେବେଳେ ଦେଶର ସୁରଟ ଏବଂ ହାଇଦ୍ରାବାଦରୁ ଏମିତି ଭୟଙ୍କର ସ୍କାମ୍ ଆଗକୁ ଆସିଛି। ଦେଖନ୍ତୁ ରିପୋର୍ଟ।
ପ୍ରୋଟିନ୍ ଗୋଟେ ଆମର ବହୁତ ଗୋଟେ ଆଦୃତ ଖାଦ୍ୟ। ଯେଉଁମାନେ ଭେଜିଟେରିଆନ୍ ଥାନ୍ତି ସେମାନେ ଖାଆନ୍ତି ଏବଂ ଯେଉଁମାନେ ନନ୍ ଭେଜିଟେରିଆନ୍ ଥାନ୍ତି ସେମାନେ ମଧ୍ୟ ଖାଆନ୍ତି। ଆଉ ପର୍ବପର୍ବାଣୀରେ ଏହାର ବହୁତ ବେଶୀ ଉପଯୋଗିତା ହୁଏ, ସେଥିପାଇଁ ମିଠାରେ ମଧ୍ୟ ତାକୁ ବ୍ୟବହାର କରାଯାଇଥାଏ।
ଭୋଜିଭାତ ହେଲା ପନିର ଉପରେ ମାଡ଼, ପୂଜା ପାର୍ବଣ ହେଲା ପନିର ଉପରେ ମାଡ଼। ଘରେ ପନିପରିବା ନାହିଁ, ଚାଲ ପନିରରେ ଆଜି ଚଳେଇଦେବା। ପିଲାଙ୍କ ଟିଫିନ୍ ବକ୍ସରେ କ'ଣ ଦେବା? ପନିରର ଆଇଟମ୍ ଦେଇ କାମ ଛିଡ଼େଇ ଦେଉଛୁ। ଭଲ ଜିନିଷ, ଭଲ ଖାଦ୍ୟ, ପ୍ରୋଟିନ୍ ଅଛି ଭାବି ଖାଇ ଚାଲିଛୁ, କିନ୍ତୁ ପନିର ନାଁରେ ଆମେ କ'ଣ ଖାଉଛୁ ଭୁଲି ଯାଉଛୁ। ଭୁଲି ଯାଉଛୁ ଅସଲି ନୁହେଁ, ଆମେ ନକଲି ପନିର ଖାଉଛୁ, ଯେଉଁଥିରେ palm oil, urea, detergent, ammonium sulphate, milk solid powder ଏବଂ ମାରାତ୍ମକ କେମିକାଲ ମିଶୁଛି। ପନିରକୁ ଧଳା ଏବଂ ଚମକଦାର କରିବା ପାଇଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ବ୍ଲିଚିଂ ଏଜେଣ୍ଟର ବ୍ୟବହାର କରାଯାଉଛି। ଏସିଡ୍ ଦ୍ୱାରା ପନିରକୁ କଟାଯାଉଛି। କେମିତି ଗୁଜୁରାଟରେ ଚିତ୍ର ଟିକେ ଦେଖିନିଅନ୍ତୁ। ଗୁଜୁରାଟର ସୁରତ ସହରରେ ଭିଡ଼ଭଞ୍ଜନ ସୋସାଇଟିରେ ଗଲା 2 ବର୍ଷ ହେଲା ଜୀବନକୁ ନେଇ ଏମିତି ବିଷାକ୍ତ ପନିର ପ୍ରସ୍ତୁତ ହେଉଥିଲା। ଏଠୁ ବଡ଼ ବଡ଼ ଢାବା, ହୋଟେଲ, ରେଷ୍ଟୁରାଣ୍ଟକୁ ଏହି ନକଲି ପନିର ଚାଲାଣ ଚାଲିଥିଲା। ହାରାହାରି ପ୍ରତିଦିନ ଚାଲାଣ ହେଉଥିଲା 400 କିଲୋଗ୍ରାମ।
ઉપરાંત આ સીઝ કરેલ જથ્થા ઉપરાંત બીજો જે છે પનીર બનાવવાનો જે મશીનરી, પામ ઓઇલના 29 ડબ્બા તેમજ એસેટિક એસિડના ડબ્બા, એમ ટોટલ 28 લાખનો મુદ્દામાલ જે છે સીઝ કરવામાં આવેલો હતો.
ଅବଶ୍ୟ ଚଢ଼ାଉ ପରେ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ଯେଉଁମାନେ ଅସଲି ପନିର ବିକଳ୍ପ ଭାବେ ପନିର ଆନାଲଗ ପ୍ରସ୍ତୁତ କରୁଛନ୍ତି, ପନିର ପ୍ୟାକେଟ୍ ଉପରେ ଆନାଲଗ ଲେବଲ ଲଗାଇବେ, ନହେଲେ ଦଣ୍ଡନୀୟ ଅପରାଧ। କିନ୍ତୁ ଏ କ୍ଷେତ୍ରରେ ମହାରାଷ୍ଟ୍ର ଆଗୁଆ ରହିଛି।
पनीर एक ही तरह का होता है, एक होता है नॉर्मल पनीर जो नेचुरल है और दूसरा जो होता है वो एनालॉग चीज है। और एनालॉग चीज ये आर्टिफिशियल होता है, इसका सोर्स ऑयल बेस होता है या फिर एनिमल फैट होता है। तो मैंने ये जो क्वेश्चन LAQ उठाया था उसको पिछले साल ये उठाया था, एक साल हमें लगा, इसमें बहुत सी चर्चा हुई, डिपार्टमेंट्स ने भी पॉजिटिव अप्रोच दिखाया और महाराष्ट्र ये पहला स्टेट है देश में जिन्होंने ये अध्यादेश निकाला है।
ଅସଲି ପନିର ଓ ନକଲି ପନିର ଭିତରେ ସୀମାରେଖା ଟାଣି ଦେଇଛନ୍ତି ମହାରାଷ୍ଟ୍ର ସରକାର।
महाराष्ट्र शासन ये पहला राज्य है जिन्होंने ये परिपत्रक निकाला है, देश में पहला परिपत्रक है। तो इससे फायदा ये होगा ग्राहकों को, अभी जब होटल्स में जाएंगे तो वो मेनू कार्ड में स्पेसिफिकली लिखा होगा कि ये पनीर है या एनालॉग चीज है। तो होटल, रेस्टोरेंट्स, केटरर्स अगर उनके मेनू में नहीं लिखते हैं तो उनके लाइसेंस सेम डे पे जब्त हो सकते हैं, रद्द हो सकते हैं।
ଆଉ ଏବେ ଯେତେବେଳେ ହାଇଦ୍ରାବାଦରୁ ଏବଂ ସୁରତରୁ ନକଲି ପନିରର ଭାଣ୍ଡାଫୋଡ଼ ହେଇଛି, ଆମର ବି ହଠାତ୍ ଏ ପନିର କଥା ମନେ ପଡ଼ିଛି। ଆଉ କେତେ ଭୟଙ୍କର ଏ ଭେଜାଲ ପନିର, ଡାକ୍ତର ଶ୍ରୀକାନ୍ତ ଧରଙ୍କ ମୁହଁରୁ ଶୁଣନ୍ତୁ।
ନ୍ୟାଚୁରାଲ ପନିର ଜାଗାରେ ସେମାନେ ସୋପ୍ ମାନେ ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ୟୁରିଆ ବ୍ୟବହାର କରୁଛନ୍ତି ଏବଂ ବହୁତ ଗୁଡ଼ିଏ କେମିକାଲ ବ୍ୟବହାର କରୁଛନ୍ତି। ଆପଣ ଯଦି ଡିଟର୍ଜେଣ୍ଟ ବ୍ୟବହାର କରିବେ ତାହେଲେ ଆପଣଙ୍କ GI ଟ୍ରାକ୍ରେ ଇରିଟେସନ୍ ହେବ, ପେଟଜନିତ ସମସ୍ୟା ହେଇଥାଇପାରେ। ବହୁତ ଦିନ ଧରି ଏଗୁଡ଼ିକ ଖାଇବା ଦ୍ୱାରା ଆପଣଙ୍କର ଯଦି ସେଥିରେ ମିନେରାଲ କଣ୍ଟେଣ୍ଟ ସେମାନେ ଆଡ଼୍ କରୁଛନ୍ତି, ଯେମିତି କ୍ୟାଲସିୟମ୍ ଫସ୍ଫେଟ୍ ସେମାନେ ଆଡ଼୍ କରୁଛନ୍ତି, ତାହେଲେ ତା ଜନିତ କିଡ଼ନୀ ପ୍ରୋବ୍ଲେମ୍ ହେଇପାରେ।
ଯାହା ଏବେ ଆଉ ସୁସ୍ୱାଦୁ ଖାଦ୍ୟ ହୋଇ ରହିନାହିଁ, ଜୀବନ ନେଉଥିବା ବିଷ ପାଲଟି ଯାଇଛି ଧଳା ବିଷ। Bureau report, news 7।